3 ମାସର ରାସନ ଚାଉଳ ହେରାଫେରି ଅଭିଯୋଗରେ ରାଜକନିକା ଯୋଗାଣ ଅଧିକାରୀ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି ଶତାଧିକ ହିତାଧିକାରୀ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ରାଜକନିକା ବ୍ଲକ ବଳରାମପୁର ପଞ୍ଚାୟତରେ। ଏଠାରେ ଶତାଧିକ ହିତାଧିକାରୀ 3 ମାସରୁ ଉର୍ଦ୍ଧ୍ୱ ସମୟର ରାସନ ଚାଉଳ ସମ୍ପୃକ୍ତ ଡିଲର ହଡପ କରିଥିବା ଅଭିଯୋଗରେ ଯୋଗାଣ ବିଭାଗ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଥିଲା। ଏହି ହିତାଧିକାରୀମାନେ ରାଜକନିକା ବିଡିଓଙ୍କୁ ଭେଟି ଗୁହାରି କରିବାକୁ ଆସିଥିବା ବେଳେ ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ଯୋଗାଣ ବିଭାଗ ଆଗରେ ହାଲ୍ଲାବୋଲ କରିଛନ୍ତି। ସରକାର ଗରିବ ସୀମାରେଖା ତଳେ ରହୁଥିବା ଜନସାଧାରଣଙ୍କ ଲାଗି ଖାଉଟି କଲ୍ୟାଣ ଯୋଜନାରେ ପ୍ରତ୍ୟେକ ମାସ ଚାଉଳ ଯୋଗାଇବାର ବ୍ୟବସ୍ଥା କରୁଥିବା ବେଳେ କିଛି ଅସାଧୁ ଡିଲରଙ୍କ ଅଣ୍ଟିପୁରା ନୀତି ଯୋଗୁଁ ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ବାଟବଣା ହେଉଥିବା ଦେଖିବାକୁ ମିଳିଛି। ରାଜକନିକା ବ୍ଲକର ଏମିତି ଅନେକ ଡିଲରଙ୍କ ବିରୋଧରେ ପ୍ରତ୍ୟେକ ଦିନ ଯୋଗାଣ ବିଭାଗ ଓ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟରେ ଅଭିଯୋଗ ହେଉଥିଲେ ହେଁ ପ୍ରିୟାପ୍ରୀତି ତୋଷଣ ନୀତି ଏହି ଅସାଧୁ ଡିଲରଙ୍କୁ ଦୁର୍ନୀତି କରିବାକୁ ପ୍ରୋତ୍ସାହନ ଯୋଗାଉଥିବା ଅଭିଯୋଗ ହୋଇଛି। ଯେଉଁଥିପାଇଁ ସାଧାରଣ ନିରୀହ ହିତାଧିକାରୀମାନେ ସରକାରଙ୍କ ଖାଉଟି ଯୋଜନାର ଫାଇଦା ଉଠାଇବା ପରିବର୍ତ୍ତେ ଖାଦ୍ୟ ସୁରକ୍ଷା ଓ ଖାଉଟି କଲ୍ୟାଣ ଯୋଜନାରୁ ବଞ୍ଚିତ ହୋଇ ଆନ୍ଦୋଳନ ଓ ବିକ୍ଷୋଭ ଭଳି ପନ୍ଥା ଆପଣାଉଥିବା କୁହାଯାଇଛି।
ନମିତା ତରାଇ, ବଳରାମପୁର ପଞ୍ଚାୟତରୁ ଆସିଛୁ।
କ'ଣ ପାଇଁ ଆସିଛନ୍ତି?
ଚାଉଳ ପାଇଁ ଆସିଥିଲୁ। ଆମକୁ ଡିଲର ଚାଉଳ ଦଉନାହିଁ। 3 ମାସର ଫିଙ୍ଗର ପ୍ରିଣ୍ଟ ନେଇଛି, 2 ମାସର ଦେଇଛି। କହିଲା ଜୁନ୍ 4 ତାରିଖରେ ଚାଉଳ ନେବ। ଜୁନ୍ 4 ତାରିଖରେ ପଠେଇଲା ବେଳକୁ ସେଠି ଅଲଗା ଲୋକଙ୍କୁ ଦେଲା। 8 ଜଣଙ୍କୁ ଦେଇ ବନ୍ଦ କରିକିନି କହିଲା ଆଉ ଚାଉଳ ନାହିଁ, ତମେ ଯା 15 ତାରିଖ ଆସିବ। 15 ତାରିଖରେ ଲୋକ ଗଲେ, ଫେରିକିନି ଆସିଲେ, ଚାଉଳ ଦେଲା ନା। ତା ଦେହରେ ଗାଳି ବି ଦେଲା, ଖରାପ ଭାଷାରେ ଗାଳି ଦେଇକିନି କହୁଛି ମୋର କିଏ କ'ଣ କରିବ ଯାଅ ବ୍ଲକକୁ। ଡିଲର ହେଉଛି ଆମର ଅଜ ଥିଲା, ଅଜ ବଦଳରେ ଧନୁ ଦଉଛି। କିଏ ଆମେ ବ୍ଲକ ଆସିଛୁ ଏଠି ଧାରଣା ଦେବା ପାଇଁ ଚାଉଳ ପାଇଁ। ନା ଭେଟି ନାହୁନ୍ତୁ, ସେ ଯାଇଛନ୍ତି ପଲ୍ଲୀର ପ୍ରଶାସନ, ସେ ଆସିଲେ ଆମେ ଯାଇ ଆମ ଘରକୁ ଯିବୁ କହିକିନି।
ପ୍ରତିମା ତରାଇ, ବଳରାମପୁର ପଞ୍ଚାୟତରୁ ଛଦେଶ୍ୱର ଗ୍ରାମ।
କ'ଣ ପାଇଁ ଆଜି ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି?
ଚାଉଳ 3 ମାସର ଦେବା କଥା, 2 ମାସ ଦେଇ ଗୋଟେ ମାସର ବ୍ରେକ୍ କରିଛି।
କିଏ ଦେବା କଥା?
ଡିଲର।
ଡିଲର କିଏ?
ଡିଲର ଆମର ତ, ଆମେ ତ ଜାଣିଛୁ ଧନୁ ହେଇଛି ବୋଲି ନୂଆ ଡିଲର, ଆଉ ତା ଭିତରେ କିଏ ଅଛି ଆମେ ଜାଣିନୁ।
ତାପରେ କ'ଣ ହେଲା?
ତାପରେ ଚାଉଳ ମାଗିଲାରୁ ଚାଉଳ ତ ଆସିନାହିଁ, ଆଉ ତମକୁ ଦବୁ କୋଉଠୁ? ଆଉ ଯାହା ଯାହା କ'ଣ କରିବା କଥା କରିବ।
ଏବେ କୋଉଠିକି ଆସିଛନ୍ତି?
ଏବେ ଆସିଛୁ ସେଇ ଚାଉଳଟା, ଏବେ ସେଇ ଚାଉଳ କଥା ଇଏ କରିବା ନାଗି। କହିଲେ ଯାହା କ'ଣ କରିବା କଥା। ଆମେ ଆଇଛୁ ବ୍ଲକକୁ, ବ୍ଲକ କମ୍ପ୍ଲେନ୍ କରିମୁ। ଡିଲର ଯେଉଁ ଚାଉଳ ତ ଆମେ ଗଣ୍ଡାକୁ ପାଉନୁ। ଚାଉଳ ଆଗରୁ ପାଉଥିଲୁ, ପୋକ ନାଗୁଥିଲା, ବିକିବାକୁ ବି 10 ଟଙ୍କା 5 ଟଙ୍କାର ନେଉନଥିଲେ ଲୋକ। ଏଇକିନା ଆମେ ଗୋଟେ ଚାଉଳ ଖରା ଦିନେ ଖାଇବାକୁ ପାଉନୁ। ସେଇଥିପାଇଁ ଆଇଛୁ କମ୍ପ୍ଲେନ୍ କରିବା ନାଗି ଆଉ ଧାରଣା ଦେବୁ ଆମେ।
ପୀତାମ୍ବର ସାହୁ।
ଡିଲର କୋଉଠିକା?
ସାତଘରିଆ।
କ'ଣ କହିବେ ଯେ ଯେଉଁ ହିତାଧିକାରୀ ମାନେ ଅଭିଯୋଗ କରିଛନ୍ତି ଯେ ଆପଣ 3 ମାସର ଚାଉଳକୁ ହଡ଼ପ କରୁଛନ୍ତି ବୋଲି?
ନାଇଁ, 2 ମାସ ଦିଆହେଇଛି, ଗୋଟିଏ ମାସର ଚାଉଳ।
କ'ଣ ଆଉ ଗୋଟେ ଅଭିଯୋଗ ଆସିଛି, 3 ମାସର ଫିଙ୍ଗର ପ୍ରିଣ୍ଟ ଆଗୁଆ ନେଉଛନ୍ତି।
ହଁ, ଆଗୁଆ ସେଇଟା ଆମେ ନେଇଛୁ, ଆମର ଲୋକ ନାହାନ୍ତି। ଏକାଥରେ ଦେଇକି 2 ମାସରେ ଦେଲୁ, ତାପରେ ଗୋଟିଏ ମାସରେ ଆସିଲା ପରେ ତାପରେ।
ସରକାର ଆପଣଙ୍କୁ କହିଛନ୍ତି ଆଗୁଆ ଫିଙ୍ଗର ପ୍ରିଣ୍ଟ ନେବା ପାଇଁ?
ନା, ସରକାର କହିନି।
ତାହେଲେ ଆପଣ କ'ଣ ପାଇଁ ନେଉଛନ୍ତି?
ଆମର ଲୋକ ଟିକେ ସର୍ଟ ବୋଲି ସେଇନାଗି ସେ ଆଗ ନେଉଛୁ, ତାପରେ ମାଲଟା ଦେଇ ଦେଉଛୁ ଆଉ।
ସରକାର ତ କହିଛନ୍ତି ଯେତେବେଳେ ଖାଉଟି ଚାଉଳ ନେବେ ସେତେବେଳେ ଫିଙ୍ଗର ପ୍ରିଣ୍ଟ ଦେବେ, ଚାଉଳ ନେବେ। ତ ଆପଣ ଆଗୁଆ ନେଉଛନ୍ତି।
ଆଗୁଆ ସେଇ ଆମର ଲୋକ ଟିକେ ସର୍ଟ ବୋଲି ସେ ଜଣେ ଲୋକ ବୁଲିକି ଚାରିଆଡ଼େ। ଏ ଟ୍ୟାକ୍ସ ସେଣ୍ଟରଟା ଏଟା, ଯେଉଁ ଲୋକ ଆସିଛନ୍ତି ଏ ହେଉଛି ଟ୍ୟାକ୍ସ ସେଣ୍ଟର।
ତ
ସେ ତାଙ୍କୁ 2 ମାସର ଦିଆହେଇଛି, ଗୋଟିଏ ମାସର ଅଛି।
ଯେଉଁ ଚାଉଳ ସମସ୍ୟା ଅଛି ତ କ'ଣ କହିବେ?
ଚାଉଳ ସମସ୍ୟା ଅଛି, ମୁଁ ଆଜି ଦ୍ୱିପହର ସୁଦ୍ଧା ତାଙ୍କୁ ମାଲଟା ଦେଇଦେବି।
ତ ଏ ପର୍ଯ୍ୟନ୍ତ ମହିଳାମାନେ ବିକ୍ଷୋଭ କରୁଛନ୍ତି
ହଁ, ବିକ୍ଷୋଭ କରିଛନ୍ତି, ମୁଁ ତାଙ୍କୁ ବୁଝେଇଲିଣି ବହୁତ। ସେ ତାଙ୍କୁ ନେଇକି ଯିବି, ଦ୍ୱିପହର ଦେଇଦେବି ମାଲ। ଆଉ ଦ୍ୱିପହର ସୁଦ୍ଧା ମାଲ ପାଇଯିବେ।
ତ କେତେ କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଲା?
ସୃଷ୍ଟି ହେଲା ସେ ଯେଉଁ ଟ୍ୟାକ୍ସ ସେଣ୍ଟର ବୋଲି ସୃଷ୍ଟି ହେଲା, ସିଏ ନିଜେ ନ ବସିବା ଦୋଷରୁ ସେ ଟ୍ୟାଗ୍ ବାଲା ଏମିତି ହଇରାଣ କରିଛନ୍ତି ତାଙ୍କୁ।
କୋଉ ପ୍ରକାର ହଇରାଣ ହେଇଛନ୍ତି?
ଏଇ ଚାଉଳ ଦେଇନାହାନ୍ତି, ଇଏ କରିନାହାନ୍ତି ଗୋଟେ ମାସର। ଆମ ଘର ଦୂର 1 କିଲୋମିଟର।
ସେଇଥିପାଇଁ ସମସ୍ୟା ସୃଷ୍ଟି ହେଇଛି।
ସମସ୍ୟା ଟିକେ ହେଇଛି। ମୁଁ ଆଜି ଦ୍ୱିପହରେ ବସିକି ନିଜେ ତାଙ୍କୁ ଚାଉଳ।
ତ ଆପଣ ଯେଉଁ ଅଭିଯୋଗ କରୁଥିଲେ ଯେ ଚାଉଳ ଆପଣଙ୍କୁ ସର୍ଟ ଦିଆଯାଉଛି ବୋଲି।
ନା, ଚାଉଳ ସର୍ଟ ନୁହଁ, ଏଇ ଯେଉଁ ଆମର କଟିକି ରହୁଛି ମେସିନରେ 4-5 କୁଇଣ୍ଟାଲ ଲେଖା, ସେ ଏକାଥରେ କାଟି ଦିଅନ୍ତି, ସେଇଟା ସର୍ଟ ଧରେ, ଆଉ ସର୍ଟ ଚାଉଳ ଦିଅନ୍ତି।
ରାଜକନିକାରୁ ବିକାଶ ନାୟକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।